ବଲିଉଡ୍ ଷ୍ଟାର ସୁଶାନ୍ତ ସିଂ ରାଜପୁତ ମାମଲାରେ ଛାନଭିନ୍ ଜାରି ରଖିଛି ସିବିଆଇ। ତଦନ୍ତର ଚତୁର୍ଥ ଦିନରେ ଆଜି ସୁଶାନ୍ତଙ୍କ ସାଙ୍ଗରେ ରହୁଥିବା ସିଦ୍ଧାର୍ଥ ପିଠାନୀକୁ ପୁଣି ଜେରା କରିଛି ସିବିଆଇ। 3 ଦିନ ହେଲାଣି ସିଦ୍ଧାର୍ଥକୁ ଜେରା କରୁଛି ସିବିଆଇ। ସେପଟେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟାଙ୍କୁ ସିବିଆଇ ପକ୍ଷରୁ ହାଜର ହେବା ପାଇଁ କୌଣସି ସମନ ଜାରି କରାଯାଇ ନାହିଁ ବୋଲି ରିୟାଙ୍କ ଓକିଲ ସତୀଶ ମାନସିନ୍ଦେ କହିଛନ୍ତି। ଏଥିସହିତ ରିୟାଙ୍କ ପରିବାର କୌଣସି ସଦସ୍ୟଙ୍କୁ ହାଜର ହେବା ପାଇଁ ସମନ ହୋଇନାହିଁ। ଯଦି ରିୟା କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ସମନ ହୁଏ, ତେବେ ସେମାନେ ହାଜର ହେବେ ବୋଲି ରିୟାଙ୍କ ଓକିଲ କହିଛନ୍ତି। ଅନ୍ୟପଟେ ଗତକାଲି ସୁଶାନ୍ତଙ୍କ ବାନ୍ଦ୍ରା ଫ୍ଲାଟ୍ରେ ଦ୍ୱିତୀୟ ଥର ପାଇଁ କ୍ରାଇମ୍ ସିନ୍ ରିକ୍ରିଏଟ୍ ହୋଇଛି। ରୋଷେୟା ନୀରଜ, ଦୀପେଶ, ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀଙ୍କୁ ସିବିଆଇ ଟିମ୍ 3.5 ଘଣ୍ଟାରୁ ଅଧିକ ସମୟ ଧରି ସାମ୍ନାସାମ୍ନି ଜେରା କରିଛି। ଏମାନଙ୍କ ବୟାନରେ ତାଳମେଳ ରହୁନଥିବାରୁ ଘଟଣାକୁ ନେଇ ସନ୍ଦେହ ବଢ଼ିଛି। ବଲିଉଡ୍ ଷ୍ଟାର ସୁଶାନ୍ତ ସିଂ ରାଜପୁତ ମାମଲାରେ ଛାନଭିନ୍ ଜାରି ରଖିଛି ସିବିଆଇ। ତଦନ୍ତର ଚତୁର୍ଥ ଦିନରେ ଆଜି ସୁଶାନ୍ତଙ୍କ ସାଙ୍ଗରେ ରହୁଥିବା ସିଦ୍ଧାର୍ଥ ପିଠାନୀକୁ ପୁଣି ଜେରା କରିଛି ସିବିଆଇ। 3 ଦିନ ହେଲାଣି ସିଦ୍ଧାର୍ଥକୁ ଜେରା କରୁଛି ସିବିଆଇ। ସେପଟେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟାଙ୍କୁ ସିବିଆଇ ପକ୍ଷରୁ ହାଜର ହେବା ପାଇଁ କୌଣସି ସମନ ଜାରି କରାଯାଇ ନାହିଁ ବୋଲି ରିୟାଙ୍କ ଓକିଲ ସତୀଶ ମାନସିନ୍ଦେ କହିଛନ୍ତି। ଏଥିସହିତ ରିୟାଙ୍କ ପରିବାର କୌଣସି ସଦସ୍ୟଙ୍କୁ ହାଜର ହେବା ପାଇଁ ସମନ ହୋଇନାହିଁ। ଯଦି ରିୟା କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ସମନ ହୁଏ, ତେବେ ସେମାନେ ହାଜର ହେବେ ବୋଲି ରିୟାଙ୍କ ଓକିଲ କହିଛନ୍ତି। ଅନ୍ୟପଟେ ଗତକାଲି ସୁଶାନ୍ତଙ୍କ ବାନ୍ଦ୍ରା ଫ୍ଲାଟ୍ରେ ଦ୍ୱିତୀୟ ଥର ପାଇଁ କ୍ରାଇମ୍ ସିନ୍ ରିକ୍ରିଏଟ୍ ହୋଇଛି। ରୋଷେୟା ନୀରଜ, ଦୀପେଶ, ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀଙ୍କୁ ସିବିଆଇ ଟିମ୍ 3.5 ଘଣ୍ଟାରୁ ଅଧିକ ସମୟ ଧରି ସାମ୍ନାସାମ୍ନି ଜେରା କରିଛି। ଏମାନଙ୍କ ବୟାନରେ ତାଳମେଳ ରହୁନଥିବାରୁ ଘଟଣାକୁ ନେଇ ସନ୍ଦେହ ବଢ଼ିଛି।